ଦିଲ୍ଲୀରୁ ଉଡାଣ ଆରମ୍ଭ କରିଥିବା ସ୍ପାଇସଜେଟ୍ ବିମାନର ଜରୁରୀ ଅବତରଣ। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଉଡାଣ ଭରିବାର କିଛି ସମୟ ପରେ ବିମାନ ଖରାପ ହୋଇଯାଇଥିଲା। ଏହାପରେ ବିମାନକୁ ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ଏହାର ଇଞ୍ଜିନରେ ଖରାପ ଥିବାର କୁହାଯାଉଛି। ସ୍ପାଇସଜେଟ୍ ଏୟାରକ୍ରାଫ୍ଟ ରବିବାର ସକାଳେ ଲେହ ଅଭିମୁଖେ ଉଡାଣ ଭରିଥିଲା, କିନ୍ତୁ କିଛି ସମୟ ପରେ ଏହି ବିମାନ ପୁଣି ଥରେ ଦିଲ୍ଲୀ ବିମାନ ବନ୍ଦରକୁ ଆସିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇର ସୂତ୍ରରୁ ଜଣାପଡ଼ିଛି ଯେ ଏହି ବିମାନରେ ପ୍ରାୟ 135 ଯାତ୍ରୀ ଥିଲେ। ବିମାନକୁ ସଫଳତାର ସହ ଦିଲ୍ଲୀ ଏୟାରପୋର୍ଟରେ ଲ୍ୟାଣ୍ଡ କରାଯାଇଥିଲା। ଏୟାରକ୍ରାଫ୍ଟ ଓ ଦିଲ୍ଲୀ ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ବିମାନଟି ସକାଳ ପ୍ରାୟ 10:30ରେ ଉଡ଼ାଣ ଭରିଥିଲା, କିନ୍ତୁ 11ଟା ବେଳେ ବିମାନକୁ ଲ୍ୟାଣ୍ଡ କରିବାକୁ ପଡ଼ିଛି। କୁହାଯାଉଛି ଯେ ବିମାନର ଇଞ୍ଜିନ ହଠାତ୍ ଥରି ଉଠିଥିଲା, ଫଳରେ ଉଡ଼ାଣର କିଛି ସମୟ ପରେ ଏୟାରପୋର୍ଟରେ ଅବତରଣ କରିଥିଲା। କିଛି ଗଣମାଧ୍ୟମର ରିପୋର୍ଟର କୁହାଯାଇଛି ଯେ ବିମାନ ସହ ଏକ ପକ୍ଷୀ ମାଡ଼ ହୋଇଥିଲା। ଏହାପରେ ଇଞ୍ଜିନ ଥରିବାକୁ ଲାଗିଥିଲା। ଏହି କାରଣରୁ 135 ଜଣ ଯାତ୍ରୀ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ପାଇଲଟ ନିଜର ଉପସ୍ଥିତ ବୁଦ୍ଧି ଦେଖାଇ ବିମାନକୁ ଦିଲ୍ଲୀ ଏୟାରପୋର୍ଟରେ ସୁରକ୍ଷିତ ଲ୍ୟାଣ୍ଡ କରିଥିଲେ। ସେତେବେଳେ ଯାତ୍ରୀମାନେ ଆଶ୍ୱସ୍ତ ହୋଇଥିଲେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।